ସଚିବଙ୍କ ପୁରୀ ଗସ୍ତ, ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର କଲେ ଅନୁଧ୍ୟାନ। 5ଟି ସଚିବଙ୍କ ପୁରୀ ଗସ୍ତ, ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ପୁରୀ ଜିଲ୍ଲାପାଳ, ଓବିସିସି ଅଧିକାରୀ 5ଟି ସଚିବଙ୍କ ସହିତ ଉପସ୍ଥିତ ଥିଲେ। ସୁନୀଲ ମହାନ୍ତି ଅଛନ୍ତି ପୁରୀ ରିପୋର୍ଟର। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି 5ଟି ସଚିବଙ୍କ ପୁରୀ ଗସ୍ତର। ସୁନୀଲ, ଅଧିକ ସୂଚନା ଏ ପ୍ରସଙ୍ଗରେ କ'ଣ ରହିଛି? 5ଟି ସେକ୍ରେଟାରୀ ଆଜି ଗସ୍ତ କରିଛନ୍ତି, ଜନ୍ମାଷ୍ଟମୀ ଅବସରରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ କିଏ କିଏ ଅଧିକାରୀ ଥିଲେ, କ'ଣ କ'ଣ ଆଲୋଚନା ହେଲା? ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଥିଲେ ସୁନୀଲ ମହାନ୍ତି, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ 5ଟି ସଚିବଙ୍କ ପୁରୀ ଗସ୍ତ ସମ୍ପର୍କରେ। ଆଜି ଜନ୍ମାଷ୍ଟମୀ ଅବସରରେ ମହାପ୍ରଭୁଙ୍କର ସେ ଦର୍ଶନ କରିଛନ୍ତି ଶ୍ରୀଜୀଉଙ୍କର। ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ ପରେ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟାଞ୍ଚଳ ବୁଲି ଦେଖିଛନ୍ତି। ସ୍ଥାନୀୟ ଯେଉଁ ଓବିସିସିର ଅଧିକାରୀ ଥିଲେ, ସ୍ଥାନୀୟ ଜିଲ୍ଲାପାଳ ସମସ୍ତେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ସମସ୍ତଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। କାରଣ ବର୍ଷା ଦିନ କେତେ କାର୍ଯ୍ୟର ଅଗ୍ରଗତି ହୋଇଛି, କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ସମୟରେ ବାକି ରହିଛି, ସବୁକିଛି ତ୍ୱରାନ୍ୱିତ ଭାବରେ ପରିଦର୍ଶନ କରିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ।